Reporters Today, Odisha's fastest growing web news channel.
ଗୋଟେ ଡିମାଣ୍ଡ ଥିଲା, ସେ ଭିତରୁ ତ ଷ୍ଟାଫ୍ ତ ତାଙ୍କର ସେ ସିଡିଏମ୍କୁ ଲେଖିବେ, ସିଡିଏମ୍ ଯାହା କରିବେ। ଆଉ ତାଙ୍କର ଏକ୍ଜିଷ୍ଟିଂ ଷ୍ଟାଫ୍ ଭିତରେ ସେ କହିବା କଥା ଯେ ଏମାନେ ରହୁନାହାନ୍ତି, ଠିକ୍ରେ ଡ୍ୟୁଟି କରୁନାହାନ୍ତି, ଯେଉଁଟାକି ଏଡିଏମ୍ ଇଏ ଯେଉଁ ଆମର ମେଡ଼ିକାଲ ଅଫିସର କହୁଛନ୍ତି, ମୁଁ ଜାଣିଛି ସେ ରହୁଛନ୍ତି, ସେ ତଥାପି ଲୋକ କହିବା କଥା ସେ ରହୁନାହାନ୍ତି। ତେଣୁ ତାଙ୍କୁ କୁହାଯାଇଛି, ସେ ତାଙ୍କୁ ଆଉ ଥରେ ଦେଖିବେ ଆଉ ସେଟା ଯେମିତି। ଆଉ ତାଙ୍କୁ କୁହାହେଇଛି, 7 ଦିନ ଟାଇମ୍ ମଗା ହେଇଛି, ସେ ଭିତରେ ସେ ଯାହା ଯାହା ତାଙ୍କର ଡିସ୍କ୍ରିପାନ୍ସି ଅଛି ହେଲା, ଆମର ଯେଉଁ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ହେଲା କି ଅନ୍ୟାନ୍ୟ ଯେତିକି ବି ତାଙ୍କର ଅଭିଯୋଗ ଅଛି, ତାଙ୍କ ଭିତରେ ଯେତିକି ହେଇପାରିବ ମେଡ଼ିକାଲ ଅଫିସ ସେଟା 7 ଦିନ ଭିତରେ ସେ ନାଇଁ, ସେଟା ତ ବି କୁହାହେଇଛି ହେଲା, ସେ କହୁଛନ୍ତି ଦେଉଛୁ, କିନ୍ତୁ ଏମାନେ କହୁଛନ୍ତି ଦେଉନାହାନ୍ତି। ଆମେ ତାଙ୍କୁ କହିଛୁ, ଆଜି ପର୍ଯ୍ୟନ୍ତ କହନ୍ତିଲେ ଆମେ କହିପାରିବାନି। ଆଜିଠୁ ଯେଉଁ 7 ଦିନ ତାଙ୍କୁ ଟାଇମ୍ ଦିଆଯାଇଛି, ସେ ଭିତରେ ସେ ସବୁ ଦେଖିବେ, ତାପରେ ଆମେ ଏ 7 ଦିନ ଭିତରେ ୱାଚ୍ କରିବା, ତାପରେ ଦେଖିବା କ'ଣ।
ଆମର ପୋଷ୍ଟ ସେ ଅନୁସାରେ ଆମର ଡାକ୍ତର ନାହାନ୍ତି। ମୁଁ ଜଣେ ଇନଚାର୍ଜ ଅଛି, ଆଉ ଜଣେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛି, ଆଉ ଜଣେ ଆୟୁଷ ଡାକ୍ତର ଅଛନ୍ତି। ଆୟୁଷ ଡାକ୍ତର ତ ଏଲୋପାଥି ମେଡ଼ିସିନ ଲେଖିପାରିବେନି। ତାପରେ ମୁଁ କ୍ୟାମ୍ପରେ ବ୍ୟସ୍ତ ରହୁଛି, ତାପରେ ମୋତେ ଅନ୍ୟାନ୍ୟ କାମ ପେରିଫେରି ଦେଖିବା ପାଇଁ ପଡ଼ୁଛି, PCU CC block ଦେଖିବା ପାଇଁ ପଡ଼ୁଛି। ତେଣୁ ସେ ଅନୁସାରେ ମୁଁ ସବୁ ରାତି ଡ୍ୟୁଟି କରିପାରୁନି, ସବୁ ରାତି ଡ୍ୟୁଟି ରହିବାକୁ ସମ୍ଭବ ନ କରୁନି, କାରଣ ଏ ବୟସରେ ମୁଁ ଆଉ ସବୁ ରାତି ଡ୍ୟୁଟି କରିପାରିବିନି। ଆମର ଇଏ ବର୍ତ୍ତମାନ ଅନୁସାରେ ଆମର 3 ଜଣ ଡାକ୍ତର ରହିବା ଦରକାର। 3 ଜଣ ଡାକ୍ତର ଆମର, ମୁଁ ତ ଇନଚାର୍ଜ ଅଛି, ଆଉ ଜଣେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି MBBS। ଆଉ ସେ ଅନୁସାରେ ଆମର ଡାକ୍ତର ସଂଖ୍ୟା କମ୍ ଅଛି। ଦିଆଯାଉଛି। 8 ବର୍ଷ ହେଲା ଖାଦ୍ୟ ବ୍ୟବସ୍ଥା ବନ୍ଦ ହେଇଥିଲା, ମୁଁ ଆସିକି ଖାଦ୍ୟ ବ୍ୟବସ୍ଥାକୁ ପ୍ରଚଳନ କରିଛି। ତେଣୁ ସେ ଖାଦ୍ୟ ଦିଆହେଉଛି, ସେ ପାଇଁ ମଧ୍ୟ କଣ୍ଟ୍ରାକ୍ଟର ନିଯୁକ୍ତି କରାହେଇଛନ୍ତି, ଖାଦ୍ୟ ଦିଆଯାଉଛି।